ମହାନଦୀ ମଝିରେ ଫସି ରହିଛନ୍ତି 11 ହାତୀ। ଆଠଗଡ଼ ସୁକାସନ ଜଙ୍ଗଲରୁ ହାତୀପଲ ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସିବା ସମୟରେ ଭାଗିପୁର ମହାନଦୀ ପଠାରେ ରହିଯାଇଥିବା ଦେଖିବାକୁ ମିଳିଛି। ହାତୀପଲକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। ଆପଣମାନେ ଦେଖିପାରୁଛନ୍ତି ଯେ ଭିଜୁଆଲ, ହାତୀପଲ ବର୍ତ୍ତମାନ ମହାନଦୀ ପଠାରେ ରହିଯାଇଛନ୍ତି ଏବଂ ମଝିରେ ହିଁ 11ଟି ହାତୀ ଫସି ରହିଛନ୍ତି। ସୁକାସନ ଜଙ୍ଗଲରୁ ଆଜି ହାତୀପଲ ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସୁଥିଲେ ଏବଂ ସେହି ସମୟରେ ଭାଗିପୁର ମହାନଦୀ ପଠାରେ ଫସି ଯାଇଛନ୍ତି ହାତୀପଲ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଆଜି ସୁକାସନ ଜଙ୍ଗଲରୁ ହାତୀପଲ ଆସିଥିଲେ ଚନ୍ଦକା ଅଭିମୁଖେ। ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସିବା ବେଳେ ଭାଗିପୁର ମହାନଦୀ ପଠାରେ ଫସି ଯାଇଛନ୍ତି 11ଟି ହାତୀ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 11ଟି ହାତୀପଲ ଫସିଛନ୍ତି, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲାଣି, ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯୋଉ ଆଠଗଡ଼ ସୁକାସନ ଜଙ୍ଗଲରୁ 11ଟି ହାତୀପଲ ବର୍ତ୍ତମାନ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଯାଉଥିବା ସମୟରେ ବର୍ତ୍ତମାନ ମହାନଦୀ ପଠା ମଧ୍ୟରେ ଫସି ଯାଇଛନ୍ତି। ବାଙ୍କି ଯୋଉ ଭଗିପୁର ରହିଛି, ଏଇ ପଠା ଯୋଉ ରହିଛି ମହାନଦୀ ଅବବାହିକାର, ସେଇଠି ବର୍ତ୍ତମାନ ଫସି ଯାଇଛନ୍ତି 11ଟି ହାତୀପଲ। ବର୍ତ୍ତମାନ ଆଠଗଡ଼ ବନ ବିଭାଗ ଏବଂ ଡମପଡ଼ା ବନ ବିଭାଗ ବର୍ତ୍ତମାନ ହାତୀମାନଙ୍କୁ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ନେବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ତେବେ ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ଦେଖିପାରୁଛୁ 11ଟି ହାତୀକି ବର୍ତ୍ତମାନ ସେମାନେ ଅଛନ୍ତି ଯୋଉ ମହାନଦୀର ବାଲି ପଠା ରହିଛି, ସେଇ ପଠାରେ ଅଛନ୍ତି। ସେମାନେ ତଳକୁ ଆସୁଛନ୍ତି, ପୁଣି ପଠା ଉପରକୁ ଉଠି ଯାଉଛନ୍ତି, ଗାଧେଇକି ଯାଉଛନ୍ତି। ତେବେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି 11ଟି ହାତୀପଲଙ୍କ ଉପରେ, କାରଣ ହାତୀର ସୁରକ୍ଷାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ଆଠଗଡ଼ ବନ ବିଭାଗ ଏବଂ ଡମପଡ଼ା ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଯେହେତୁ ହାତୀମାନେ ଦିନ ଦ୍ୱିପହର ସମୟରେ ରାସ୍ତା ପାର ହୋଇ ଚନ୍ଦକା ଅଭୟାରଣ୍ୟକୁ ଯାଇପାରିବେ ନାହିଁ, ସେଥିପାଇଁ ତାଙ୍କୁ ଯିବା ପାଇଁ ସନ୍ଧ୍ୟା ସମୟ ଲାଗିବ। ତେବେ ଆମେ ଏଇଠି ଦେଖିପାରୁଛୁ ବର୍ତ୍ତମାନ ହାତୀମାନେ ଜଳ କ୍ରୀଡ଼ା କରୁଛନ୍ତି ବର୍ତ୍ତମାନ ମହାନଦୀ ମଧ୍ୟରେ। ଯେହେତୁ ମହାନଦୀରେ ବନ୍ୟା ପାଣି ଆସିଛି, ସେଥିପାଇଁ ଟିକେ ସମସ୍ୟା ସୃଷ୍ଟି ହଉଛି ହାତୀମାନେ କୁ ନଦୀ ପାର ହେବା ପାଇଁ। ତେବେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି କିଭଳି ଭାବରେ ସୁରକ୍ଷିତ ଭାବରେ ହାତୀ ପଲଙ୍କୁ କିଭଳି ଚନ୍ଦକା ଅଭୟାରଣ୍ୟକୁ ପାର କରିବା ପାଇଁ। ସ୍ୱାତି।
ତ ସନ୍ତୋଷ, କେମିତି କଣ ପ୍ରୟାସ କରାଯିବ ସେମାନଙ୍କୁ ପାର କରିବା ପାଇଁ, ନା କିଛି ସହାୟତା କରାଯାଉଛି ବନ ବିଭାଗ ତରଫରୁ ଏନେଇ?
ସେମିତି କୌଣସି ସୂଚନା ମିଳିନାହିଁ ବର୍ତ୍ତମାନ। ଯେହେତୁ ମହାନଦୀରେ ପାର ହୋଇ ଇଏ ତାଙ୍କର ହଉଛି ନୀତିଦିନର ଚଲାପଥ, ଏଇ ବାଟ ଦେଇ ପ୍ରତ୍ୟେକ ଦିନ ସେମାନେ ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ ବନଖଣ୍ଡ ଏବଂ ଆଠଗଡ଼ ବନଖଣ୍ଡରୁ ଚନ୍ଦକା ଅଭୟାରଣ୍ୟକୁ ଯାତାୟାତ କରିଥାନ୍ତି। ଏକ ପ୍ରକାର ହାତୀର ଚଲାପଥ। ତେବେ ହାତୀମାନଙ୍କ ନିଜେ ନିଜେ ନଦୀ ପାର ହୋଇ ଜଙ୍ଗଲକୁ ଯାଇଥାନ୍ତି। ଯେହେତୁ ନଦୀ ପାର ହୋଇଛନ୍ତି ଏବଂ ଏଥିମଧ୍ୟରେ ଯୋଉ ହାତୀ 11ଟି ଗଜରାଜ ଅଛନ୍ତି, ସେଥିରେ ବହୁ ଛୋଟ ଛୁଆ ହାତୀ ଅଛନ୍ତି, ଯୋଉଥିପାଇଁ ସମସ୍ୟା ସୃଷ୍ଟି ହଉଛି ନଦୀ ପାର ହେବା ପାଇଁ। ତେବେ ସେମାନେ ଯୋଉ ନଦୀ ପାର ହୋଇ ଆସିଛନ୍ତି, ବର୍ତ୍ତମାନ 1.5 କିଲୋମିଟର ପାଖାପାଖି ହବ ହାତୀ ପଲ ବର୍ତ୍ତମାନ ଆସିକି ରହିଛନ୍ତି କୂଳ ନିକଟରେ। କୂଳଠୁ ରହିବା ଆଉ 1 କିଲୋମିଟର ଯୋଉ ରହିଛି ପାଣି, ସେ ପାଣି ଭିତରେ ମଧ୍ୟ ପଶି ଯାଇଛନ୍ତି। ଯେହେତୁ କୂଳ ଏଠି ବହୁତ ପାଣି ରହିଛି, ସେଥିପାଇଁ ସେମାନଙ୍କ ଯିବାରେ ଯୋଉ ସମସ୍ୟା ସୃଷ୍ଟି ହଉଛି। ତେବେ ବନ ବିଭାଗର ଯୋଉ ନଜର ରଖିଛି କିଭଳି ଭାବରେ ସୁରକ୍ଷିତ ଭାବରେ ହାତୀ ପଲଙ୍କୁ ପାର କରିବା ପାଇଁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ବନ ବିଭାଗ ଉଭୟ ଆଠଗଡ଼ ଏବଂ ଡମପଡ଼ା ବନ ବିଭାଗ ଘଟଣାସ୍ଥଳରେ ରହି ବର୍ତ୍ତମାନ ହାତୀର ଗତିପଥକୁ ଲକ୍ଷ୍ୟ ରଖିଛନ୍ତି। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ମହାନଦୀର ଭାଗୀରଥି ମଝିରେ ଫସି ରହିଛନ୍ତି ହାତୀପଲ। ଭାଗିପୁର ମହାନଦୀ ପଠାରେ 11ଟି ହାତୀପଲ ବର୍ତ୍ତମାନ ଫସି ଯାଇଛନ୍ତି ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଜର ରଖିଛି। ଏବଂ ଯେହେତୁ ମହାନଦୀରେ ପାଣି ଉଛୁଳିଛି, ସେଥିପାଇଁ ବନ୍ୟା ଫଳରେ ପାଣି ଆସିଥିବାରୁ ନଦୀ କୂଳରେ ମଧ୍ୟ ପାଣି ରହିଛି, ଯେଉଁଥିପାଇଁ କି ହାତୀମାନେ ମଝି ପଠାରେ ହିଁ ଫସି ଯାଇଛନ୍ତି।